ଖୁଡି ପୋଛିଦେଲା ବୋହୁ ସିନ୍ଦୁର। ରକ୍ତର ଖୁଡ଼ି ଭୁଲିଗଲା ହିତାହିତ ଜ୍ଞାନ। ନିଜ ହାତରେ ପୁତୁରାକୁ କଲା ହତ୍ୟା। ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ବେଲାରପୁର ଗାଁରୁ। ଜମିଜମା ଘଟଣାକୁ ନେଇ ନିଜ ପୁତୁରାକୁ ପିଟିକି ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତ ରମାକାନ୍ତ କାଣ୍ଡିଙ୍କ ସାନ ଭାଇ ପ୍ରଶାନ୍ତ କାଣ୍ଡି।
ଭାଇ ସେଠି ସଫା କରୁଥିଲେ, ହେଲା ଖୁଡ଼ି ଯିଏ ତାଙ୍କର ଏଠି ବସି ସଫାସଫି କରନ୍ତି। ଯେକୌଣସି ଗୋଟେ ଘରେ ଗୋଟେ କାମ କଲା, ବାରି ଘରେ କାମ କଲା ବେଳକୁ ସେ ଡେଲି ସମ୍ପନ୍ତି, ଡେଲି ଗାଳି ଗୁଲଜ ଡେଲି ସେ କରନ୍ତି, ହେଲା। ସେଇଦିନ କାଲି ସେଠି ସଫା କରୁଥିଲେ, ସେ ସେଠି ବସିକି ସଫା ଯାଛା ଦୁନିଆ ଗାଳି ଗୁଲଜ କଲେ। ସେଇଠୁ ସେ ପଚାରିଲା ବେଳକୁ ଭାଉଜ କହିଲା, ତୁ ଏଠିକି ଆଇଲେ, ଏଠିକି ଆଇଲେ ଆମେ ହାଣିଦେବୁ, ଭାଉଜ କହିଛନ୍ତି। ତାପରେ ସେ ମାନିଲାନି, ଛୁଟିଗଲା ଆମ କତିକି। ଭାଇର କତିକି ଛୁଟିଗଲା, ପୁରା ଛାତି ଛାତି ଲଗେଇ ସାରିଲାଣି। ଭାଉଜକୁ ଆଗେ ମାରିଛି, ହେଲା, ଦୁଇ ଚାପଡ଼ା ପକାଇଛି, ତାପରେ ଭାଇକି ଦୁଇ ଚାପଡ଼ା ପକେଇଛି। ଭାଇ ଭାଉଜ ତାକୁ ସେଠୁ ପେଲି ପେଲି ସେଠି ନେଇଗଲେ, ହେଲା। ନେଇଗଲା ଭିତରେ ପଛୁଆ ସେ ବାଡ଼େଇଛି, ପଛୁଆ ବାଡ଼େଇଛି। ଭାଇ ସେଠୁ ସେଇଠି ଗଳି ପଡ଼ିଲା। ତାପରେ ଉଠିକି ଆମେ ଏଠିକି ଆଇଲୁ, ଏଠିକି ପାଣି ଫାଣି ଛାଡ଼ି ସବଳ କରିକି ତାପରେ ସେ ସେଠୁ କହିଲା ଆମେ ଥାନା, ସିଏ କହିଲା ମୁଁ ଥାନାକୁ ଯିବି। ସିଏ ତାର କହିଲା ଥାନାକୁ ଗଲା, ଖୁଡ଼ି ଥାନାକୁ ଗଲା। ତାପରେ ଭାଇ ପଛେ ପଛେ ଭାଇ ଭାଉଜ ସିଏ ଗଲେ, ଥାନାକୁ ଯାଇଛନ୍ତି।
ତାପରେ
ଥାନାରୁ ଫେରୁଥିଲେ, ଫେରିକି ଅଧ ବାଟରେ ହେଇଛି ଇଏ ହେଇଛି ଆଉ
କ'ଣ ହେଇଛି?
ମେଡ଼ିକାଲ ଗଲେ ଅଧ ବାଟରୁ ଆଉ
ସବୁ
ଏତିକି ତ ଆଉ।
ରମାକାନ୍ତ କାଣ୍ଡି ନିଜ ଘରକୁ ଯାତାୟାତ ପାଇଁ ହୋଇଥିବା ରାସ୍ତାରୁ ଅଳିଆ ଆବର୍ଜନା ଏବଂ ଘାସଲତାକୁ ଫାଉଡ଼ା ଯୋଗେ ସଫାସଫି କରୁଥିଲା, ଯାହାକୁ ବିରୋଧ କରିଥିଲେ ଖୁଡ଼ି ପାର୍ବତୀ। ଏହାପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ବଚସା। ଏଥିରେ ଉତ୍ତେଜିତ ହୋଇ ଖୁଡ଼ି ପାର୍ବତୀ ପୁତୁରା ରମାକାନ୍ତଙ୍କୁ ପାଖରେ ପଡ଼ିଥିବା ଏକ ବାଉଁଶରେ ଶକ୍ତ ପ୍ରହାର ଦେଇଥିଲେ। କିନ୍ତୁ ରମାକାନ୍ତ ପ୍ରହାର ଖାଇ ନିଜ ପତ୍ନୀଙ୍କୁ ଧରି ଡେରାବିଶ ଥାନାକୁ ଅଭିଯୋଗ କରିବା ପାଇଁ ଯାଇଥିଲେ। ଥାନାରେ ଲିଖିତ ଏତଲା ଦେବାକୁ କହିବାକୁ ଏତଲା ଲେଖିକି ଆଣନ୍ତୁ ବୋଲି କହିଥିଲେ ଥାନା ଅଧିକାରୀ। ଏହାପରେ ନିଜ ଘରୁ ଏତଲା ଲେଖି ନେବ ବୋଲି ପୁଣି ଘରକୁ ଫେରିଥିଲେ ରମାକାନ୍ତ ଏବଂ ତାଙ୍କ ପତ୍ନୀ। ହେଲେ ଫେରିବା ବାଟରେ ହଠାତ୍ ରମାକାନ୍ତ ଅସୁସ୍ଥତା ଅନୁଭବ କରିବାରୁ ପାଖରେ ଥିବା ତାଙ୍କ ପତ୍ନୀ ତାଙ୍କୁ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଘରେ ଥିବା ତାଙ୍କର ଦିଅର ପ୍ରଶାନ୍ତଙ୍କୁ ଖବର ଦେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡକ୍ଟର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲା ବେଳକୁ ରମାକାନ୍ତଙ୍କର ମୃତ୍ୟୁ ହୋଇଯାଇଥିବା କହିଥିଲେ ଡକ୍ଟର। ଖୁଡ଼ିର ଶକ୍ତ ପ୍ରହାରରେ ଭାଇର ମୃତ୍ୟୁ ହୋଇଛି ବୋଲି ଥାନାରେ ଅଭିଯୋଗ କରିଛନ୍ତି ମୃତ ରମାକାନ୍ତଙ୍କ ସାନ ଭାଇ ପ୍ରଶାନ୍ତ। ତେବେ ଅଭିଯୋଗ ପାଇବା ପରେ ଡେରାବିଶ ପୋଲିସ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ଲାଗି ପଠାଇଛନ୍ତି। ଅନ୍ୟପକ୍ଷରେ ଖୁଡ଼ି ପାର୍ବତୀ କାଣ୍ଡିଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଛନ୍ତି ବୋଲି ସୂଚନା ଦେଇଛନ୍ତି ଡେରାବିଶ ଥାନା ଅଧିକାରିଣୀ ଜ୍ୟୋତିର୍ମୟୀ ସେଠୀ।
ପ୍ରଶାନ୍ତ କାଣ୍ଡି ଆଉ ସେ ବେଲାରପୁର ଗାଁର, ସେ ଆସିକି ତାଙ୍କ ଭାଇର ଡେଥ୍ ହେଇଛି ବୋଲି ଗୋଟେ ରିପୋର୍ଟ ଦେଇଛନ୍ତି। ତ ତାଙ୍କ ଅଭିଯୋଗ ଅନୁସାରେ ଆମେ ଗୋଟେ ଡେରାବିଶ ଥାନାରେ 168/22 ଅନୁଯାୟୀ ଗୋଟେ କେସ୍ କରିଛୁ। ବର୍ତ୍ତମାନ ସେ କେସ୍ର ତଦନ୍ତ ଚାଲୁଛି। ବର୍ତ୍ତମାନ ତଦନ୍ତ ଚାଲୁଛି। ଆଉ ତଦନ୍ତ ପରେ ଅଭିଯୋଗ ହେଇଯାଏ, ସେ ତାଙ୍କ ଭାଇକୁ ବାଡ଼େଇକି ମାରିଛି ବୋଲି ଲେଡ଼ିଜ୍ ଜଣଙ୍କ ନାଁରେ ଅଭିଯୋଗ ସେ କରିଛି।
ଦାଦା ଖୁଡ଼ି ଯୋଉ ଅଛନ୍ତି?
ଦାଦା ଖୁଡ଼ି, ଦାଦା ତ ନଥିଲେ, ଖୁଡ଼ିଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି। ଗୋଟେ ଜମି ତାଙ୍କର ଯେଉଁ ଘାସ ବାଛିବାକୁ ନେଇକି ସେଇଟା ପାଇଁ ଗୋଟେ ତାଙ୍କର ପ୍ରୋବ୍ଲେମ୍ ଅଛି। ଆଗରୁ ବି ସେଇଟା ପ୍ରୋବ୍ଲେମ୍ ଥିଲା। ଆଉ ଗତକାଲି ସେ ସେଇ ଘାସ ବାଛିବା ବେଳେ ତାଙ୍କର ଝାମେଲା ତାଙ୍କ ଭିତରେ ହେଇଥିଲା। ଆଉ ତଦନ୍ତ ଚାଲିଛି। ଆଉ
ମୋ ନାଁ ରୀନା କାଣ୍ଡି। ଏ ଘାସ ଚାଞ୍ଚିବା ଯୋଗୁରୁ ପାଟିତୁଣ୍ଡ ହେଲା, ଝଗଡ଼ାଝାଟି ହେଇକିରି ସେଇଠୁ ସେ ଖୁଡ଼ି ଶାଶୁ ଆସିକିରି ସେଠୁ ଝଗଡ଼ାଝାଟି କରିକିରି ସେଇଠୁ ଆସିକି ମାଡ଼ଗୋଳ କଲା। ମାଡ଼ଗୋଳ କଲା ଭିତରେ ମୁଁ ସେଇଠୁ ଯାଇକି ଟିକେ ଛଡ଼ାଛଡ଼ି କଲା ଭିତରେ ସେଇଠୁ ସିଏ କହିଲା ମୁଁ ଯାଉଛି ଥାନାକୁ ଯିବି। ଆଉ ଆମେ ସେଇଠୁ କ'ଣ କଲା ଥାନାକୁ, ମୁଁ କହିଲି, ସିଏ କହିଲା ଆଗେ ଖୁଡ଼ି ଶାଶୁ କହିଲା ଆଉ ମୁଁ ଯାଉଛି ଥାନାକୁ ଯିବି। ସେଇଠୁ ତାଙ୍କ ପୁତୁରା ସେଇଠୁ କହିଲେ ସିଏ ସବୁଥରକ ଯାଉଛି ଏମିତି, ସେ ଧମକଉଛି, କେସ୍ ଦେବାକୁ ଯାଉଛି, ଆଉ ଆମେ ଚାଲ ଯିବା, ତୋର ମୋର ଯିବା ଆଉ କେସ୍ ଦେଇକି ଆସିବା। ଆମେ ତ କେସ୍ ବିଷୟରେ କିଛି ଜାଣିନୁ, କେଉଁଠି କେବେ କେସ୍ ଦେଇନୁ। ଆଉ ପଳେଇଲୁ ତ ସେମିତି ସ୍ୱାମୀ ସ୍ତ୍ରୀ ସାଇକେଲରେ। ସାଇକେଲରେ ଆସିଲା ଭିତରେ ସେଠୁ ଏଫଆଇଆର୍ ଲେଖିକି ସେଠୁ ସେ କହିଲେ ଗୋଟେ ସରପଞ୍ଚ ଲେଖା ଆଣିଛ? ଆମେ କହିଲୁ ନାଇଁ ସାର୍, ସରପଞ୍ଚ ଲେଖା ଆମେ ଜାଣିନୁ ଆଉ ଆମେ ଆଣିନୁ କହିକିରି ସେଠୁ ଫେରୁଥିଲୁ। ଫେରିଲା ଭିତରେ ମୋ ସ୍ୱାମୀ ସେଠୁ ଦେହ କ'ଣ ହେଇଗଲା, ମୁଣ୍ଡ କ'ଣ ହେଇଗଲା, କହିଲା ଆଉଁସି ଦିଅ। ମୁଁ ଜଣଙ୍କ ଘରୁ ସେଠୁ ପାଣି ଆଣିଲି। ପାଣି ଆଣିକିରି ସେଠୁ ତାଙ୍କୁ ଦେଲି, ଦେହ ହାତ ଟିକେ ଆଉଁସି ଉଁସି ଦେଇକିନି ତାପରେ ସେଠୁ ସେ ଭାଇନା ସେଠୁ 108କୁ ଫୋନ୍ କଲେ। 108 ଫୋନ୍ ଆଣିକିନି କରିକିନି ସେ 108 ସେଠୁ ଆସିଲେ, ଆସିକି ସାଙ୍ଗେ ସାଙ୍ଗେ ନେଇଗଲେ ଛତାକୁ। ଛତାରେ ସେଠୁ କହିଲେ ଆମର କିଛି ନାହିଁ, ମେଡ଼ିସିନ ଫେଡ଼ିସିନ କିଛି ନାହିଁ। ସେଠି ଟିକେ ଲେଟ୍ କରିଦେଲେ ବେଶୀ ସମୟ। ସେଇଠୁ ବାଡ଼େଇ ଛାଟି ହେଇକିନି ସେଠୁ କେନ୍ଦ୍ରାପଡ଼ା ନେଲେ। କେନ୍ଦ୍ରାପଡ଼ା ଯାଇକିନି ଆଉ ସେଠୁ ଉଠେଇଦେଲେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଯାଇକି ଅଧା ବାଟରେ ଡେଥ୍।
ପୁଅ ପା ଏଇ ଘାସ ଚାଞ୍ଚୁଥିଲା। ପୁଅ ବୋହୂ ଗଦା ମାରିଲେ, ଛଣ ଗଦା ମାରିଲେ। ଏ ଘାସ ଗୁଡ଼ାକୁ କହିଦେଇ ଗଲି। ମୁଁ କହିଲି, ବାପ, ଏଠି ସାପ ମାପ ଯାଉଛନ୍ତି, ଛୁଆ କାରବାର କରୁଛନ୍ତି, ଏଇ କାନିସିରି ଘାସରେ ଆସି ଫାଉଣ୍ଡା ଦେହରେ ରାମ୍ପି ଦେବୁ। ସିଏ ମୁଁ ଛେଳି ନେଇ ପଳେଇ ଗଲି, ସିଏ ତାଙ୍କର ରାମ୍ପି ରୁମ୍ପିକି ଇଏ କରିଥିନି। ସାନ ମା ଏ ଦୁଆର ମୁହଁରେ ବଇଛି, ଯୋଗଣିଖିଆ ଡାକୁଣିଖିଆ ଯୋଉ ଅଶିକ୍ଷିତ ଭାଷା କହୁଛି, ମୁହଁରେ ଧରିହେବନି।
କିଏ?
ସେଇ ସାନ ମା, ତା ଭାଷା ଠିକ ନାହିଁ ବାପ।
ସେଇଠୁ?
ଆଉ ଏଇ କଥା ମୁଁ ତ ନଥିଲି, ଆଉ ତାଙ୍କର କ'ଣ ମାଡ଼ଗୋଳ ହେଇଛି ମୁଁ ଆଉ ଦେଖିନି।
ତାପରେ?
ଆଉ ତାପରେ ମୋ ପୁଅକୁ ମାଇଲା। ମୁଁ ସିନି ସତ୍ୟ କରୁଛି, ତାକୁ ମାରିବି, ହାଣିଦେବି, ନହେଲେ ମୁଁ ଜେଲ ଯିବି ଖଟିବି, ମୁଁ ତାକୁ ହାଣିଦେବି।
କ'ଣ ଚାହୁଁଛନ୍ତି?
ଆଉ କ'ଣ ଚାହିଁବି? ମୋ ସଂସାର ତ ବୁଡ଼ିଗଲା, ମୋ ଛୁଆମାନଙ୍କୁ ଅନସ୍ଥା କରିଦେଇଗଲା।
କିଏ ମାଇଲା ଆପଣଙ୍କ ପୁଅକୁ? କିଏ ମାଇଲା?
ସେଇ ମୋ ଯା ମାଇଲା, ମୋ ଯା ମାଇଲା, ସେ ପାର୍ବତୀ କାନ୍ଦି।
କାଲି ତାଙ୍କର ସଫାସୁତୁରା କରିକି ସେ ତାଙ୍କର ଦି ଜଣଙ୍କ ପାଟି ସେ କହିଲା, ସେଇଠୁ ମୁଁ କହିଲି ଏଇଠି ମରିଗଲେ ତ ମରିଗଲେ ତ ଯା ତାଙ୍କ ମୁହଁରେ ପାଇଲା।
ହଁ, ସେଇଠୁ? କାର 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 ପାଟିଗୋଳ ଲାଗିଲା?
ସେଇ ତାର ଆଉ ହଁ ଇଏ ମଥୁରା।
ସେଇଠୁ ତାପରେ?
ତାପରେ ପକେଇଲା ପାର।
କିଏ କାହାକୁ ପକେଇଲା?
ପାର।
କାହାକୁ ପକେଇଲା?
ହଁ।
ପାର କାହାକୁ ପଠେଇଲା ପକେଇଲା?
ମଥୁରା ପୁତୁରାକୁ।
ସେଇଠୁ?
ଏତିକି ତ ଦେଖିଛି, ଆଉ ଖାଲି ଦେଖିନି, ପଳେଇଲେ ଆଉ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।